ପାଣ୍ଡିଆନ କହିଲେ, 8 ମାସରେ ବିଜେପି ସରକାରକୁ ମୁଁ ଭାଙ୍ଗିଦେବି। ବିଜେପିର କିଏ ସେଇ ଏକନାଥ ସିନ୍ଧେ, ଯିଏକି ବିଜେପି ଦଳ ଓଡ଼ିଶାରେ ଭାଙ୍ଗୁ ବୋଲି ଚାହୁଁଛନ୍ତି? ପାଣ୍ଡିଆନ କହିଲେ, ମୋ ଯୋଗାଯୋଗରେ ବିଜେପିର 13 ବିଧାୟକ। 8 ମାସରେ ଓଡ଼ିଶାରେ ଭାଙ୍ଗିବ ସରକାର, ଗୃହଶତ୍ରୁ ସାଜିବେ କିଛି ବିଜେପି ନେତା। ନବୀନଙ୍କ ଯୋଗାଯୋଗରେ ରହି ଦଳ ପାଇଁ କାଳ ସାଜିଥିବା ଏହି ନେତା କୁଆଡ଼େ ସରକାର ଭାଙ୍ଗିବାକୁ ରେଡି ହେଲେଣି। ବିଜେଡି ପାୱାର କରିଡରରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରୀପଦ ପାଇନଥିବା କିଛି ବିଧାୟକ ରୀତିମତ ପାଣ୍ଡିଆନଙ୍କ ଯୋଗାଯୋଗରେ ମଧ୍ୟ ରହିଛନ୍ତି। ସରକାର ଚାଲିଥିବା ବେଳେ ଭିତିରି କଥା ପାଣ୍ଡିଆନଙ୍କୁ ଜଣାଉଛନ୍ତି। କିଛି ବିଧାୟକଙ୍କୁ ମଧ୍ୟ ସେ କିଣାବିକାରେ ସାମିଲ କରିବେ ବୋଲି କଥା ଦେଇଛନ୍ତି। ଆଉ ଏସବୁ ଗେମ୍ ପ୍ଲାନ୍ ସରକାର ଗଠନର 8 ମାସ ଭିତରେ ସମ୍ଭବ ହେବ ବୋଲି ନବୀନଙ୍କୁ କହିଛନ୍ତି ପାଣ୍ଡିଆନ। କେବଳ ନବୀନ ନୁହେଁ, ଦଳର କିଛି ବରିଷ୍ଠ ନେତାଙ୍କ ଆଗରେ କୁଆଡ଼େ କହିବା ପରେ ଯୁବ ଓ ଛାମୁଆ ନେତା ଉତ୍ସାହ ହୋଇପଡ଼ିଛନ୍ତି। କିନ୍ତୁ ଏହାରି ଭିତରେ ଗୁଇନ୍ଦା ଖବର ବିଜେପିକୁ ହଇଚଇ ସୃଷ୍ଟି କରିଛି। ବିଜେପିରେ ଯଦି ଆମେ ଦେଖିବା, ଦଳର ଦୁଇ ସାଂସଦ ମଧ୍ୟ ବର୍ତ୍ତମାନ କର୍ପୋରେଟ ଜଗତରୁ ଆସିଥିବା ନେତାଙ୍କ ଯୋଗାଯୋଗରେ ରହିଛନ୍ତି। ନିତିଦିନ ଦଳର ଆଭିମୁଖ୍ୟ ସବୁ କିଛି ତାଙ୍କୁ ଜଣାଉଛନ୍ତି। ଏପରିକି 2 ଦିନ ତଳେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଛନ୍ତି କିଛି ନେତା। ତେବେ କଥା କେବଳ ଏତିକିରେ ଅଟକି ନାହିଁ। ଦୁଇ ପାଦ ଆଗକୁ ଯାଇ ଏହି ବିଧାୟକ କୌଣସି ବି ମୁହୂର୍ତ୍ତରେ ଦଳ ଛାଡ଼ିବା ଯୋଜନା ଅଛନ୍ତି। ଏଥିପାଇଁ 200 କୋଟିର ଡିଲ୍ ହୋଇଥିବା ଶୁଣିବାକୁ ମଧ୍ୟ ମିଳୁଛି। ଜଣେ ବରିଷ୍ଠ ଆଇପିଏସ୍ ତାଙ୍କୁ ଏଥିରେ ସହଯୋଗ କରୁଛନ୍ତି। ନିର୍ବାଚନ ପୂର୍ବରୁ ମଧ୍ୟ ସେ ବିଜେଡି ଲିଙ୍କରେ ଥିବା ଜଣାପଡ଼ିଛି। ତେବେ ପଦ ରଦ୍ଦ ଥିବା ଭୟରୁ ବିଧାୟକମାନେ ଦଳ ନ ଛାଡ଼ି ସାଇଲେଣ୍ଟ ରହିଛନ୍ତି। ଏମାନଙ୍କ ଲିଡ୍ ନେଉଛନ୍ତି ଜଣେ ସମ୍ବଲପୁରିଆ ନେତା। ବିଜେପିର ଏହି ବରିଷ୍ଠ ନେତାଙ୍କର କୁଆଡ଼େ ଗତ ନିର୍ବାଚନ ବେଳରୁ ହିଁ ବିଜେଡି ସହ ରହିଛି ବେଶୀ ଭାବ। ଆଉ ସେ ଏକ ତୃତୀୟାଂଶ ବିଧାୟକ ବିଜେପିରୁ ନେଇ ଆସିବାର ଦକ୍ଷତା ରହିଥିବା କଥା ମଧ୍ୟ ପାଣ୍ଡିଆନଙ୍କ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଜଣେ ବିଜେପି ବିଧାୟକ ମଧ୍ୟ ଏଥିରେ ମଧ୍ୟସ୍ଥିତ କରୁଛନ୍ତି। ଖଣି ବେପାରକୁ ଟିକେ ବଢ଼ାଇବା ପାଇଁ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ସାରିଥିଲେ। ଏପରିକି ପାଣ୍ଡିଆନଙ୍କ ଏକାନ୍ତ ଖାସ୍ କୁହାଯାଉଥିବା ଯାଜପୁର ନେତାଙ୍କ ସହ କୁଆଡ଼େ ରୁଦ୍ଧ ଦ୍ୱାରା ବୈଠକ ମଧ୍ୟ କରାଇଛନ୍ତି। ସୂର୍ଯ୍ୟନଗର ଘରେ ମିଟିଂ ସରିଛି। ଡିଲ୍ କୁଆଡ଼େ ସଫଳ ହେବ ସେ ନେଇ ମଧ୍ୟ ମିଟିଂ ସରିଛି। ବିଜେପିର ଜଣେ ବରିଷ୍ଠ ନେତାଙ୍କ ଭଣଜା ତଥା ବିଜେଡି ନେତା ଏ ଡିଲ୍କୁ ଭାଙ୍ଗିବାରେ ଲାଗିଥିବାରେ ମଧ୍ୟ ସଫଳ ହୋଇପାରିନାହାନ୍ତି। କିନ୍ତୁ ଏଭଳି ଖବର ବିଜେପି ନେତୃତ୍ୱଙ୍କ ପାଖରେ ପହଞ୍ଚିଛି କି ନାହିଁ, ତାହା ସୂଚନା ମିଳିନାହିଁ। ତେବେ ବିଜେପି ଦଳର କିଏ ସେହି ଏକନାଥ ସିନ୍ଧେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।